ମିଶ୍ରଙ୍କ ଏଭଳି କାର୍ଯ୍ୟକୁ ସବୁଠି ନିନ୍ଦା କରାଯାଉଛି, ସେଠି ଜୟନାରାୟଣଙ୍କୁ ନିଜ ଦଳରୁ ବି ସମର୍ଥନ ମିଳିନାହିଁ। ଜୟନାରାୟଣଙ୍କ ଆକ୍ରମଣ ପ୍ରସଙ୍ଗରେ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ହସ୍ତଗତ ହେଇଛି। ଜୟନାରାୟଣ ମିଶ୍ର ଏଭଳି କାମ କରିଛନ୍ତି ଯାହା କରିବାର ନଥିଲା ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏଭଳି ଘଟଣା ପାଇଁ ଆମେ ମର୍ମାହତ, ଆଇନ ତା କାମ କରିବ ବୋଲି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଦଳରେ ସମର୍ଥନ ମିଳିନାହିଁ ଜୟନାରାୟଣ ମିଶ୍ରଙ୍କୁ, କାରଣ ଏଭଳି କାର୍ଯ୍ୟ ସେ କରିଛନ୍ତି ଯାହା ସମର୍ଥନ ଯୋଗ୍ୟ ନୁହେଁ। ନିଜ ଦଳରୁ ବି ସମର୍ଥନ ମିଳିନାହିଁ ଏବଂ ୟାକୁ ନିନ୍ଦା କରିଛନ୍ତି ଅପରାଜିତା ଷଡ଼ଙ୍ଗୀ।
ଆମେ ଜାଣିଛୁ ଅଭିଯୋଗ ଆସିଛି, ନିଶ୍ଚିତ ଭାବରେ ଆଇନ ତା ବାଟକୁ ଯିବ, law will take its course। କିନ୍ତୁ ନିଶ୍ଚିତ ଭାବରେ ମୁଁ ରାଜ୍ୟ ସରକାରକୁ, ସ୍ଥାନୀୟ ପ୍ରଶାସନକୁ କହିବାକୁ ଚାହେଁ ଯେ ଲିଡର ଅଫ୍ ଅପୋଜିସନ ଭାବାବେଗରେ କାମ କରିଛନ୍ତି। ଦେଖନ୍ତୁ, ଆମେ ସମସ୍ତେ ମର୍ମାହତ, ଆଇନ ପରିସ୍ଥିତିକୁ ନେଇକି ମର୍ମାହତ। ଆଦରଣୀୟ ଶ୍ରୀ ଜୟନାରାୟଣ ମିଶ୍ର ଜୀ ଆମର ଲିଡର ଅଫ୍ ଅପୋଜିସନ, ଆଉ ନିଶ୍ଚିତ ଭାବରେ ସେ ବହୁତ ମର୍ମାହତ ଅଛନ୍ତି। ସେ ମୁଁ ଭାବୁଛି କିଛିଟା କରିଦେଲେ ଯୋଉଟା କରିବାର ନଥିଲା। ପୁଲିସ କର୍ମୀ, ମହିଳା ପୁଲିସ କର୍ମୀ ହୁଅନ୍ତୁ କିମ୍ବା ପୁରୁଷ ଲୋକ ହୁଅନ୍ତୁ, ଯେ ବି ଥାନ୍ତୁ, କରିବାର ନଥିଲା, କିନ୍ତୁ ଭାବାବେଗରେ ହେଇଗଲା। ଏ ଦୃଷ୍ଟିରୁ ରାଜ୍ୟ ସରକାର ୟାକୁ ଦେଖନ୍ତୁ।
ଓକେ, ଦୃଷ୍ଟିରୁ ରାଜ୍ୟ ସରକାର ଦେଖନ୍ତୁ। ଅତ୍ୟନ୍ତ ମର୍ମାହତ ଏଭଳି ଘଟଣାକୁ ନେଇକି, ଯୋଉଠି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏଭଳି କାମ କରିବାର ନଥିଲା। ସାଂସଦ ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି ଜୟନାରାୟଣ ମିଶ୍ର ଯେଉଁ କାମ କରିଛନ୍ତି ତାହା କରିବାର ନଥିଲା ଏବଂ ଭାବାବେଗର ସହିତ କରିଛନ୍ତି ଏବଂ ଏଭଳି ଘଟଣା ପାଇଁ ଆମେ ମର୍ମାହତ। ଇଏ ହେଉଛି ଅପରାଜିତା ଷଡ଼ଙ୍ଗୀଙ୍କର ପ୍ରତିକ୍ରିୟା। ଯୋଉଠି ବିଜେପି କ'ଣ ପ୍ରତିକ୍ରିୟା ରଖିବ ତା ଉପରେ ନଜର ଥିଲା, ସେଠି ବିଜେପି ଏବଂ ଅପରାଜିତା ଷଡ଼ଙ୍ଗୀଙ୍କର କହିବା କଥା କି ୟାକୁ ଗ୍ରହଣ କରାଯିବ ନାହିଁ।